ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଙ୍ଗଳପୁର ସିଙ୍ଗାଖୁଣ୍ଟା ପଞ୍ଚାୟତ ଶିମିଳିଖୋଲ ଗ୍ରାମରେ ଝାଡ଼ାବାନ୍ତି ଆତଙ୍କ। ସପ୍ତାହ ଭିତରେ ଗଲାଣି 3 ଜୀବନ। ଏବେ ବି ଆକ୍ରାନ୍ତ 15ରୁ ଉର୍ଦ୍ଧ୍ୱ ଲୋକେ। ଜଣେ ଗୁରୁତର ହୋଇ କଟକ ବଡ଼ଡାକ୍ତରଖାନାରେ ଭର୍ତ୍ତି। ଭୟରେ ଗାଁ ଲୋକେ। ଗାଁରେ ଡାକ୍ତରୀ ଟିମ୍ ଠିକ୍ ଭାବରେ ଚିକିତ୍ସା କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ସିଡିଏମ୍ଓଙ୍କୁ ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଥିଲେ ମଧ୍ୟ ମିଳିପାରୁନାହିଁ ଉଚ୍ଚସ୍ତରୀୟ ସ୍ୱାସ୍ଥ୍ୟସେବା। ସିଡିଏମ୍ଓ ଜାଣିଶୁଣି ମଧ୍ୟ ଚୁପ୍ ରହିଛନ୍ତି। ବର୍ତ୍ତମାନ କିପରି ଝାଡ଼ାବାନ୍ତି ଆକ୍ରାନ୍ତ ରୋକାଯାଇପାରିବ, ଚିନ୍ତାରେ ଗ୍ରାମବାସୀ।
ନାଁଟା କ'ଣ କହିଲ?
ମୋ ନାଁ ସୁଶୀଲ ନାୟକ।
କେଉଁଠି ଘର?
ମୋର ଶିମିଳିକୁଳ ସବସାଇ ଘର।
ଏ କ'ଣ ହେଇଛି ଯେଉଁ ଝାଡ଼ାବାନ୍ତି, କେମିତି କ'ଣ?
ଆଜ୍ଞା, ଏଠି ବହୁତ ମାନେ ଝାଡ଼ାବାନ୍ତି, ଡାଇରିଆରୁ ପ୍ରାୟ ଲୋକ ଏଠି ମେଡ଼ିକାଲରୁ ବହୁତ ଲୋକ ବି, କିଛି ବି ଲୋକ ଭଲ ହେଇକି ଆସିଲେ, ତେବେରୁ କିଛି ବି ଅସୁସ୍ଥ ଅଛନ୍ତି। ଯେହେତୁ 3 ଜଣ ଡେଥ୍ ହେଇଗଲେଣି। ଆମ ଟ୍ୟୁବୱେଲ୍ରେ ମାନେ ଜୀବାଣୁ ବାହାରୁଛନ୍ତି, ମାନେ 3 ଇଞ୍ଚ ପାଖାପାଖି ଗୋଟେ ଗୋଟେ ପୋକ ବାହାରୁଛନ୍ତି। ସେ ଟ୍ୟୁବୱେଲ୍ ବନ୍ଦ କରାହେଇଛି। ଯେହେତୁ ଗାଁ ଲୋକ ବହୁତ ବିଶୃଙ୍ଖଳାରେ ଅଛନ୍ତି। ଏଠି ପାଣି ଯେଉଁଠିକି ପାଣି ପାଇଁ ଯାଉଛନ୍ତି, ସେ ପାଣି ଯେଉଁ ଜାଗାରେ ଟ୍ୟୁବୱେଲ୍ ଅଛି, ଯାହା ଘରେ ଟ୍ୟୁବୱେଲ୍ ଅଛି, ସେ ଜାଗାରେ ୟୁଜ୍ କରିବା ପାଇଁ ଟ୍ୟୁବୱେଲ୍ ଆମକୁ ଦେଉନାହାନ୍ତି। ତୁମେ ଯାଅ, ତୁମେ ଅନ୍ୟ ଜାଗାରୁ ପାଣି ଆଣିକି ତୁମେ ଚଳ। ଯେହେତୁ ଆମେ ପାଣି ପାଇଁ ଯାଉଛେ, ହାଫ୍ କିଲୋମିଟରକୁ 1 କିଲୋମିଟର ପାଖାପାଖି ହେଇଯିବ।
କ'ଣ ପାଇଁ ମନା କରୁଛନ୍ତି?
ଦେଉନାହାନ୍ତି କ'ଣ ପାଇଁ ପାଣି, ସେଇଟା ଆମେ ଝାଡ଼ାବାନ୍ତି ତୁମ ଗାଁରେ ହେଉଛି, ଆଉ ଯେହେତୁ ଆମେ ତୁମକୁ ପାଣି ଦେବୁ ନାହିଁ, ତୁମେ ଆଉ ଅନ୍ୟ ଜାଗାରୁ ଯାଇକି ପାଣି ଆଣ। ଆମେ ଯେହେତୁ ନାଳ ଇଏରୁ ଆଣିକି ଆମେ ପାଣି ଚଳୁଛେ ଗାଁ ସାରା, ଏଠି 500 600 ଘର। ଯେହେତୁ ଆମର ଏଠି ଗଭର୍ଣ୍ଣମେଣ୍ଟ କିଛି ଆମକୁ କଥା ବୁଝୁନାହିଁ। ଯେହେତୁ ଆମେ ବହୁତ କଲବଲ ହେଉଛେ। ଯେହେତୁ ଆମେ କ'ଣ ଓଡ଼ିଶା କି ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜନତା ନୁହେଁ କି? ଯେହେତୁ ଆମ କଥା କେହି ବି ଶୁଣିବା ମୁଡ଼ର ନାହାନ୍ତି। ଏଠି ବ୍ଲିଚିଂ, ଫିନାଇନ୍ ଏସବୁ କିଛି ମିଳୁନି। ବ୍ଲିଚିଂ ଦେଇଥିଲେ, 3 ବୋରା ବ୍ଲିଚିଂ ଦେଇଥିଲେ, ବ୍ଲିଚିଂ ଯାହା ବାଣ୍ଟି କୁଣ୍ଟିକି ନେଇଗଲେ, ବ୍ଲିଚିଂ ବି ନାହିଁ। ଫିନାଇନ୍ ତ ଆସିଲା ଦିନଠୁ ଏଠି ଯେତିକି ଯେତିକି ଦିନ ହେଲାଣି ଝାଡ଼ା ବାନ୍ତି ହେଲାଣି, ବ୍ଲିଚିଂ ବି ଯାହା ମିଳିଥିଲା 3 ବୋରା, ଫିନାଇନ୍ ତ ଆଜି ଯାଏଁ ଗୋଟେ ଡବା ବି ମିଳୁନି। ଟ୍ୟୁବୱେଲ୍ର ଗୋଟେ ଏଠି ୱାସ୍ ହେବା କଥା, ଟ୍ୟୁବୱେଲ୍ ବି ୱାସ୍ ହେଇପାରୁନି। ଯେହେତୁ ଲୋକ ଏଠି କଲବଲ ହେଉଛନ୍ତି।
କେତେ ଲୋକ ପାଖାପାଖି ଡାଇରିଆ ହେଲେଣି?
ଡାଇରିଆ ହେଲେଣି, ମିନିମମ୍ 30 ଜଣ ପାଖାପାଖି ହେଲେଣି।
ଇଏ ଆସିଲେଣି, ଡକ୍ଟର ଆସୁଛନ୍ତି?
ହଁ, ଡକ୍ଟର ସାର୍ ଆସିଥିଲେ, ହେଇଯିବ ଗୋଟେ ସପ୍ତାହ ପାଖାପାଖି ଆସିଲେ। ତାପରେ ଆଉ ଆମେ ଏଠି ଦେଖିତେ ପାଉନି। ହେନେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଯେଉଁ ଆମ ପାଇଁ ବହୁତ ବି ଖଟିଛନ୍ତି, ଉପାସରେ ରହିକି ବହୁତ ବି ଆମ ପାଇଁ ଖଟିଥିଲେ। ହଁ, ଦିନ ସାରା ଆସିକି ଭୋକରେ ରହିଛନ୍ତି ଛୋଟ ଛୋଟ ଛୁଆମାନଙ୍କୁ।
ବର୍ତ୍ତମାନ ଅସୁବିଧା କ'ଣ ହେଉଛି?
ବର୍ତ୍ତମାନ ତେବେରୁ ସେରକମ ଝାଡ଼ାବାନ୍ତି ହେଉଛି, ଏଠୁ ଅସୁବିଧାରେ ପଡ଼ିଛନ୍ତି। 2 3 ଜଣ ସେଇରକମ ବି ଅସୁସ୍ଥ ଅଛନ୍ତି। ତ ସେମାନଙ୍କୁ ବି ଟ୍ରିଟମେଣ୍ଟ ଏବେ ବି ଯାଇ ହେଉନି। ସେଇଭଳିଆ ଆମେ କଲବଲ ହେଇକି ରହୁଛୁ।
କ'ଣ ହେବା ଦରକାର?
ଟ୍ରିଟମେଣ୍ଟ ହେବା ଦରକାର, ଲୋକ ଆମ ଭଲ ହେଇକି ରହିବା ଦରକାର ଲୋକ।
ମୋ ନାମ ଅନାଚରଣ ସାମଲ, ସିଙ୍ଗାଖୁଣ୍ଟା ସରପଞ୍ଚ ମୁଁ।
ଆଜ୍ଞା, ଏ ଯେଉଁ ଡାଇରିଆ ଯେଉଁ ବ୍ୟାପୁଛି, କ'ଣ କହିବେ?
ଡାଇରିଆ ଯେଉଁ ବ୍ୟାପିଲା, ଆମେ ତ ଯଥାସାଧ୍ୟ ଯାହା ଚେଷ୍ଟା କରିଛୁ, ସମସ୍ତଙ୍କୁ ଜଣେଇଛୁ, ଗଭର୍ଣ୍ଣମେଣ୍ଟର ବାଘୁଡ଼ି ଡକ୍ଟରଠୁ ଆରମ୍ଭ କରିକି CDM ପର୍ଯ୍ୟନ୍ତ। CDMକୁ ଦୁଇଥର ତିନିଥର ଫୋନ୍ କଲୁ ଆମେ ଆଜ୍ଞା। ଫୋନ୍ କଲା ପରେ ସେ ରିସିଭ୍ କରିଛନ୍ତି ଏବଂ କହିଲେ ଆମେ ଆକ୍ସନ୍ ନେବୁ, କିନ୍ତୁ CDM ନିଜେ ଆସିଲେନି କି ମେଡ଼ିସିନ ଠିକ୍ ଭାବରେ ଆସୁଛି କି ନାହିଁ, ଟ୍ରିଟମେଣ୍ଟ ଏଠି ହେଉଛି କି ନାହିଁ। ଯେ ଜଣେ ସରପଞ୍ଚ ବାରମ୍ବାର ଫୋନ୍ କରିକି ଜଣାଉଛନ୍ତି ଏ ସମୟରେ ଯେ 3 ଜଣ ଲୋକ ଗୋଟେ ସପ୍ତାହ ଭିତରେ ଚାଲିଗଲେ, ଗରିବ ଲୋକ 3 ଜଣ ଚାଲିଗଲେ। କଟକରେ ଗଲେ, ଡେଥ୍ ହେଇଗଲା ମେଡ଼ିକାଲରେ, ବାଲେଶ୍ୱରରେ। ତେଣୁ ଯେ ଏଠି ଆଉ କାହାକୁ ଗୁହାରି ଜଣେଇବେ?
କେତେ ଲୋକ ଆକ୍ରାନ୍ତ ଅଛନ୍ତି ସେଠି?
ଆକ୍ରାନ୍ତ ତ ବର୍ତ୍ତମାନ 4 ଜଣ 5 ଜଣ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି। ଯେଉଁମାନେ ଭଲ ହେଇକି ଆସିଛନ୍ତି, ସେମାନେ ତାଙ୍କର ଅବସ୍ଥା ଭଲ ନାହିଁ। ତାଙ୍କୁ ଖାଦ୍ୟପେୟ ଠିକ୍ ଭାବରେ, ଗରିବ ଲୋକ ଆଜ୍ଞା, ସେମାନେ ଖଟି ଖାଉଛନ୍ତି। ତେଣୁ ଗରିବ ଲୋକ ହିସାବରେ ସେମାନେ କେଉଁଠୁ ଭଲ ଖାଦ୍ୟ ପାଇବେ? ତେଣୁ ତାଙ୍କୁ ବର୍ତ୍ତମାନ କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି ଆମେ ଯେତେ ଗୁହାରି କଲେ, ଜଣେଇଲେ, କିନ୍ତୁ କିଛି।
ସରକାରଙ୍କର ବ୍ୟବସ୍ଥା ଅଛି ଯେ CDM ପାଖରୁ ବିଭିନ୍ନ ପ୍ରକାର ପଦାଧିକାରୀ ମାନେ ଡକ୍ଟର ଟିମ୍ ଆସିକି ରହିବା କଥା, ସେମାନଙ୍କର ଟ୍ରିଟମେଣ୍ଟ କରିବା କଥା, କିନ୍ତୁ କ'ଣ ବ୍ୟବସ୍ଥା?
ସାର୍, ସେମାନେ ଆମେ ଆମର CDM ସାହେବଙ୍କୁ ଯେଉଁ ଦୁଃଖ ଜଣେଇନୁ, ସେ ହେ ଜ୍ଞାନ କରିଦେଲେ, ମାନେ ହାଇଲାଇଟ୍ ଏଟା ହେଲା ନାହିଁ। କାହିଁକି ନା ସେ ନିଜେ ଆସିକି ଯଦି କ୍ୟାମ୍ପ ପକାଇଥାନ୍ତେ, ଆମେ କହିଲେ ସାର୍ କ୍ୟାମ୍ପ ପକାନ୍ତୁ, ପର ପର ଲୋକ ମରୁଛନ୍ତି, ବିଛଣାରେ ପଡ଼ିଛନ୍ତି, କ୍ୟାମ୍ପ ପକାନ୍ତୁ, ଆପଣ ନିଜେ ଆସନ୍ତୁ, ଦେଖନ୍ତୁ ଯେ ପ୍ରକୃତରେ ସତ୍ୟ କି ମିଛ। ତେଣୁ ଗରିବ ଲୋକ ଗୁଡ଼ାକ ଆଜ୍ଞା ମରିଗଲେ, କ'ଣ କରାଯିବ? ଏଠି ତ ଆମର ସମିତି ସଭ୍ୟ, ବାକି ୱାର୍ଡ଼ ମେମ୍ବର, ଇଏ ପିଲାମାନେ ସବୁ କଲେକ୍ସନ୍ କରିକି ମେଡ଼ିସିନ ନିଜ ହାତରୁ ପଇସା ଖର୍ଚ୍ଚ କରିକି କଟକ ପର୍ଯ୍ୟନ୍ତ ଗଲେ, କିନ୍ତୁ CDM ମୋଟେ ସିଙ୍ଗାଖୁଣ୍ଟା ପଞ୍ଚାୟତର ଶିମିଳିଖୋଲ ଗାଁକୁ ଆସିଲେ ନାହିଁ।
ଏ ଅଦ୍ୟାବଧି।
କ'ଣ ମାନେ ଅବ୍ୟବସ୍ଥା ଅଛି ଯାହାଫଳରେ କି ଏ ପ୍ରକାର ଡାଇରିଆ ହେଇ 3 ଜଣ ଲୋକ ମରିବା ପର୍ଯ୍ୟନ୍ତ ଗଲେଣି, କିନ୍ତୁ ଇଏ ଡିପାର୍ଟମେଣ୍ଟ ଜାଣିପାରି ନାହିଁ?
ଡିପାର୍ଟମେଣ୍ଟ ଜାଣିଛି, CDM ଯେଉଁଠି ସରପଞ୍ଚ ନିଜେ ଜଣେ ଲୋକପ୍ରତିନିଧି ଫୋନ୍ କରିକି ଜଣାଉଛି, ଗୁହାରି କରୁଛି ଯେ ସାର୍ ଏଇଭଳିଆ କଥା, ଏଠି ଝାଡ଼ାବାନ୍ତି ଲାଗିଛି, ତେଣୁ 2 ଜଣ ଲୋକ ମଲେଣି, ଆହୁରି 4 ଜଣ ବର୍ତ୍ତମାନ ବିଛଣାରେ ଶଯ୍ୟାଶାୟୀ। ଏ ପ୍ରକାର ସତ କଥା କହିଲା ପରେ ବି ଯେଉଁ ଷ୍ଟାଫ୍ଙ୍କୁ ସେ ପଠେଇଲେ, ସେ କି ମେଡ଼ିସିନ ଦେଲେ ଆଉ କେତେବେଳେ ଆସିଲେ କେତେବେଳେ ଗଲେ, ସରପଞ୍ଚ ମୋଟେ ଜାଣିପାରିଲାନି।
କ'ଣ ହେବା ଦରକାର
ଏଠି ସାର୍? ହେବା ଦରକାର ଏଇଆ, ମାନେ ଜଣେ ମାନେ ମେଡ଼ିକାଲ ଅଫିସର ହେଡ଼୍ ଯିଏ ଆସିଲା ମାନେ ଇଏ ଅନ୍ୟ ଷ୍ଟାଫ୍ ମାନେ ସ୍ୱର କ'ଣ ବାଗୁଡ଼ି କ'ଣ, ଏମାନେ ନିହାତି ତାଙ୍କ ଗାଣ୍ଡି ଥରହର ହେବ ଏବଂ ଭଲ ମେଡ଼ିସିନ ଭଲ ଟ୍ରିଟମେଣ୍ଟ କେମିତି ହେବ, ଏଠି କ୍ୟାମ୍ପ କେମିତି ପଡ଼ିବ। ଆମେ ସବୁବେଳେ ତାଙ୍କୁ ଜଣାଉଛୁ, ଆଜ୍ଞା କ୍ୟାମ୍ପ ପକାନ୍ତୁ, କ୍ୟାମ୍ପ ପକାନ୍ତୁ। ଆଜି କାହିଁକି ଲୋକ 3 ଜଣ ମରିଗଲେ, ଗରିବ ଲୋକ? ଏଇଟା ମୁଁ ଗଭର୍ଣ୍ଣମେଣ୍ଟର ସରକାରଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ ସେମାନେ ଖାଇବାକୁ ପାଉନାହାନ୍ତି, ଏ ଅବସ୍ଥାରେ ଝାଡ଼ାବାନ୍ତିରେ ଯେଉଁ ମରୁଛନ୍ତି, ତାହେଲେ ଆମର ଗଭର୍ଣ୍ଣମେଣ୍ଟ କ'ଣ ଏଠି କାମ କରୁଛି? ବାଲେଶ୍ୱର ଜିଲ୍ଲାର CDM ଏଠି କ'ଣ କାମ କରୁଛନ୍ତି? ଏଇଟା ମାନେ ବହୁତ ପରିତାପର ବିଷୟ। ଲାଷ୍ଟକୁ ଆମେ ସିଦ୍ଧାନ୍ତ ନେଇଛୁ କାଲିଠାରୁ ଯେଉଁ ସବୁ ଏଇଟା ବାଇକ୍ ମାଧ୍ୟମରେ ଯେଉଁ ମିଡ଼ିଆ ମାଧ୍ୟମରେ ଯେଉଁ ଜଣାଉଛୁ ଯେ କାଲିଠାରୁ ଏଇସବୁ ଜିନିଷ ଏପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ ଷ୍ଟାଫ୍ ଆସିଲେନି କି ଦେଖିଲେନି କି ଲୋକ ପଡ଼ିଛନ୍ତି ସେରକମ। ଆମେ ଲାଷ୍ଟକୁ ଜିଲ୍ଲାପାଳ ସାହେବଙ୍କୁ କହିମୁ, ଆଉ କ'ଣ କରିମୁ ଆଉ।
ମଉସା, ନାଁଟା କ'ଣ କହିଲ?
ପୂର୍ଣ୍ଣଚନ୍ଦ୍ର ଭଗତ।
କେଉଁଠି ଘର?
ଏଇ ଶିମିଳିଖୋଲ।
କ'ଣ ହେଇଛି ଯେଉଁ ଝାଡ଼ା ବାନ୍ତି ହେଉଛି କ'ଣ?
ଝାଡ଼ା ବାନ୍ତି ତ ଥରେ ଦୁଇଥର ହେବ, ସେଟାକୁ ଡେଥ୍ ହେଇଯାଉଛି। ଥରେ ଦୁଇଥର ଝାଡ଼ା ବାନ୍ତି ହେଲା, ତେଣୁକି ଡେଥ୍ ହେଇଯାଉଛି। କିଛି ଆଉ ଆକ୍ରାନ୍ତର କିଛି ଆଉ ଜାଣିପାରୁନି ଆମେ। ଆଉ ତେଣୁକରି ପାଣିର ଅସୁବିଧା କି ଆଉ କୌଣସିର ଅସୁବିଧା କିଛି ଆମେ ଜାଣିପାରୁନୁ।
କେତେ ଲୋକଙ୍କୁ ହେଇଛି ଏଠି?
10-12 ଜଣ ଖଣ୍ଡେ ହେବ।
ଔଷଧ ଖାଉଛନ୍ତି?
ଔଷଧ ଖାଉଛନ୍ତି, ସେ ଔଷଧ ମୋଟେ କାମ କରୁନି। କ'ଣ କରିବା ଫେର? ଭଲ ଔଷଧ କେଉଁଠି ମିଳିବ କି କ'ଣ କରିବ? କିଣି ବଟିକା କିଣିବାକୁ ଗଲେ ସୁଦ୍ଧା ବି କିଣା ବଟିକା ବି ଆଉ କାମ କରୁନି। ଆଉ ଆମେ କ'ଣ କରିବା? ଆକ୍ରାନ୍ତର ସମସ୍ତେ ପଡ଼ିଛନ୍ତି, ସବୁ ଚିନ୍ତାର ସମସ୍ତେ ବସିଛନ୍ତି। କୌଣସି କାହାରି ବାହାରକୁ ବି ଆମକୁ ଯାଇତେ ବି ଭୟ ଲାଗୁଛି। ଯିଏ ଯେଉଁ ଟିକେ ଭଲରେ ରହିଛନ୍ତି, ସେ ବି କାହାରି ବାହାରକୁ ଯିବା ପାଇଁ ବି ଭୟ ଲାଗୁଛି। ତେଣୁକରି ଭୟ ଲାଗିଲେ ସୁଦ୍ଧା ବି ବାଧ୍ୟରେ ତାଙ୍କ କତିକି ଯାଇତେ ବି ହେଉଛି। ଆଉ କ'ଣ କରିବା ଆମେ କିଛି ଆଉ।
ଯେଉଁ ଡେଥ୍ ହେଲେଣି କେତେ ଜଣ ଏଠି?
ଡେଥ୍ ହେଇଗଲା ପରେ 3 ଜଣ, ଏକା ଦିନ 2 ଜଣ, ତାପରେ ଜଣେ, 3 ଜଣ।
କେବଳ ଏଇ ଯେଉଁ ଡାଇରିଆ ଝାଡ଼ାରେ?
ଡାହାରିଆ ଝାଡ଼ା, ଆଉ କିଛି ନୁହେଁ। ଖାଲି ଝାଡ଼ା ହେବ, ଝାଡ଼ା ତ ବାନ୍ତି ହେଲା, ଝାଡ଼ା ହେଲା, ପେଟ ମୋଡ଼ିଲା, ପେଟ ମୋଡ଼ିଲା, ପେଟ ମୋଡ଼ିଲା, ହଁ, ଡାକ୍ତରଖାନା 108କୁ ଫୋନ୍ କରୁ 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 ସେ ନଉ ନଉ ଅଧ ବାଟରେ ସେ ଡେଥ୍ ହେଇଯାଉଛି। କ'ଣ କରିବା?
କ'ଣ ହେବା ଦରକାର? କାହିଁକି ହେଉଛି ବୋଲି କହୁଛନ୍ତି ନା ଡାକ୍ତର?
କ'ଣ ହେବ ବୋଲି ଡାକ୍ତର ଆମକୁ ଜଣେଇବା କଥା କ'ଣ ହେଉଛି କ'ଣ ନାହିଁ। ଆମକୁ ଟ୍ୟୁବ୍ ଏ ପାଣି ଯେଉଁ ପିଉଥିଲେ, ସେ ଟ୍ୟୁବ୍ ହିଁ ବନ୍ଦ କରିଦେଇଛନ୍ତି। ସେ ଟ୍ୟୁବ୍ ଆଉ କାମ କରୁନି। ସେ ଟ୍ୟୁବ୍ ଯେତେବେଳେ ସେ ୱାଶ୍ କରିକି ଦେଖିଲେ, ସେ ଭିତରେ ସବୁ ଡେଙ୍ଗା ଡେଙ୍ଗା ପୋକ ସବୁ ବାହାରିଲା। ବାହାରିଲା ବେଳକୁ ସେ ଆସିଲେ, ଆସିକି ସେଗୁଡ଼ାକ ସବୁ ସେ ଯେଉଁ ଟ୍ୟୁବ୍ ଯେଉଁ ତିଆରି କରିଥିଲେ, ସେମାନେ ଆସିକି ଟ୍ୟୁବ୍ଟାକୁ କାଢ଼ି ନେଇଗଲେ। ଆଉ ଆମେ ଏଠି ହେଠି ଏଠି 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 ଆର ଗାଁରୁ ଯାଇକି ପାଣି ଆଣୁଛୁ। ଯେ ଗାଁର ସୁସ୍ଥ ଅଛନ୍ତି, ସେଇ ଗାଁରୁ ଯାଇକି ପାଣି ଟିକେ ଆଣୁଛୁ। ଆଉ ଏ ଗାଁର ପାଣି କୌଣସି ଜାଗାରେ ଏଇ ଯେଉଁ ପୋଖରୀ ଗୋଟେ, ସେଠିରେ ବି ଗାଧୁଆ ବି ସେଥିରେ ବନ୍ଦ। ଏତେ ଏତେ ସଚୋଟରୁ ଚାଲିଲା ବେଳକୁ ବି ସବୁ ଅସୁବିଧାରେ ପଡ଼ୁଛି। କ'ଣ ହେବ ଏଟା ଆମେ କିଛି ଆଉ ଜାଣିପାରୁନୁ।
ଭୟ ଲାଗୁଛି ଏବେ?
ହଁ, ଭୟ ଲାଗୁଛି ପରା।
ଭୟ ଲାଗୁଛି?
ଟ୍ୟୁବୱେଲ୍କୁ ଯିବା ପାଇଁ ସେଠି ସେ ଜାଗାରେ ବି ବସିବା ପାଇଁ ବି ଆମକୁ ଭୟ ଲାଗୁଛି।
ଠିକ୍ ଅଛି। ନାଁଟା କ'ଣ କହିଲ?
ମୀନା ଭକ୍ତ।
କେଉଁଠି ଘର?
ଶିମିଳିଖୋଲ।
କ'ଣ ହେଇଛି ଏଠି?
ଝାଡ଼ା ବାନ୍ତି ହେଇଛି।
କେତେ ଲୋକଙ୍କୁ ହେଲାଣି?
3 ଜଣ କଟିଲେଣି, ଆଉ ଯାହା କିଛି ଅଛନ୍ତି ଗାଁରେ ବି ଢେର ଲୋକ ଅଛନ୍ତି। ଛୁଆ ପିଲା ପାଖରୁ ବୋଉ ପାଖରୁ ସମସ୍ତଙ୍କୁ ହେଉଛି।
ଏଇ ଯେଉଁ ମାନେ ଡାକ୍ତର ଟିମ୍ ଆଇଲାଣି? ଡାକ୍ତର କିଏ ଆଇଲେଣି ଦେଖିବା?
ଯେତେବେଳେ ଜୋରସୋର ଚାଲିଥିଲା ସେତେବେଳେ ଆସିଥିଲେ, ଆଉ ଏବେ ଆସୁନାହାନ୍ତି। ଆଶାକର୍ମୀ ବି ଆସୁନାହାନ୍ତି ଆଉ।
କିଏ କିଏ ଏଠି ଏକ୍ସପର୍ଟ ହେଇଠି, ମାନେ କାହାକୁ କାହାକୁ ହେଇଥିଲା? ଯେଉଁ ଯିଏ ଅଛନ୍ତି ତାଙ୍କର କ'ଣ?
ସିଏ ମୋ ବଡ଼ ଦେଢ଼ଶୁର, ସେମାନଙ୍କୁ ହେଇଥିଲା। ଆଉ ସେମାନଙ୍କୁ ନେଇଯାଇଥିଲେ ସୁରରୁ ରାତି 1ରୁ କାଢ଼ିଦେଲେ, ବାଲେଶ୍ୱର ନେଇଯାଇଥିଲେ। ବାଲେଶ୍ୱରରୁ କେତେବେଳେ ନେଇଛନ୍ତି ଆମେ ଜାଣିନେ, ଆମେ ଘର ଥିଲେ। ଆଉ କେତେବେଳେ ନେଇଯାଇଛନ୍ତି ଜାଣିନେ। ବାଲେଶ୍ୱରରୁ କଟକ, କଟକରୁ ହିଁ ତ କଟିଛନ୍ତି ସୋମବାର ନା ମଙ୍ଗଳବାର କଟିଛନ୍ତି ନା କ'ଣ।
ଆଉ କାହାକୁ କାହାକୁ ହେଇଛି ଏଠି?
ମୋ ନିଜ ସ୍ୱାମୀକୁ ବି ହେଇଛି, ମୋ ଶ୍ୱଶୁରକୁ ହେଇଛି, ଆଉ ସେପାରି ଆର ପାରି ହେଇଛି, ମା ପୁଅଙ୍କୁ ହେଇଛି।
ବହୁତ ଲୋକଙ୍କୁ ଏଠି ହେଉଛି।
ହଁ।
ଏଠି ଡାକ୍ତର ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି?
ଆଉ ଆସୁନାହାନ୍ତି ଏବେ।
କ'ଣ କ'ଣ ଦେଉଛନ୍ତି ମେଡ଼ିସିନ ନା ଦେଉନାହାନ୍ତି?
ମେଡ଼ିସିନ ଦେଲା ବେଳକୁ ଲାଗୁ ହେଉନାହିଁ।
ଯେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସବୁ ଆସିବା କଥା, ଦେବା କଥା, ଦେଉଛନ୍ତି ନା?
ଦିନେ 2 ଦିନ ଏରକମ ଛାଡ଼ିକି ଦିନେ ଆସୁଛନ୍ତି, ଦିନେ ଛାଡ଼ିକି ଦିନେ ଆସୁଛନ୍ତି, ଏଇଭଳିଆ ହେଉଛନ୍ତି ଆଉ।
କିନ୍ତୁ ଏଠି କିଛି କାହାରି ଭଲ ହେଉନି?
ନା, ଭଲ ହେଉନି। ହସ୍ପିଟାଲକୁ ନେଲା ବେଳକୁ ତ ଖାଲି ଇଞ୍ଜେକ୍ସନ୍ ଦେଉଛନ୍ତି ଆଉ ସାଲାଇନ୍ ଦେଉଛନ୍ତି।
ଆଉ ମେଡ଼ିସିନ କିଛି ଦେଉନାହାନ୍ତି?
ଏଠି ଆସୁଛନ୍ତି, ଯାହା ମେଡ଼ିସିନ ଦେଉଛନ୍ତି ସେଗୁଡ଼ା ତ ଲାଗୁ ହେଉନାହିଁ। ହସ୍ପିଟାଲକୁ ଉଠେଇଲା ବେଳକୁ ସେଇ ସାଲାଇନ୍ ଦେଉଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି। ଆଉ ଯଦି ପଇସା ପଇସି ଥିବ ତାହେଲେ ବାହାରେ ଆଣିକି ଦେଉଛନ୍ତି ଇଞ୍ଜେକ୍ସନ୍ ଆଉ ଔଷଧ।
କ'ଣ ହେବା ଦରକାର?
ଆମ ଗାଁର ହେବା କଥା ବ୍ଲିଚିଂ ପାଉଡ଼ର ଆଣିକି ପକାଇବା କଥା ଗାଁ ଗୋଟା, ଆଉ ପାଣି ଦରକାର। ହଁ, ଭଲ ପାଣି। ପାଣି ପାଇଁ ଆମେ ହଇରାଣ ହେଉଛେ, ଲୋକଙ୍କ ଗାଁରୁ ଯାଇକି ପାଣି ନେଇକି ଆସୁଛେ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।